ସାମ୍ନାକୁ ଆସିଲା ବ୍ୟବସ୍ଥାର ବାସ୍ତବ ଚିତ୍ର। ପୁଣି ମୁକୁଳା ଡ୍ରେନରେ ପଡ଼ି ଅକାଳରେ ଚାଲିଗଲା ନିରୀହ ଜୀବନ। ସାଧାରଣ ଲୋକଙ୍କ ମୃତ୍ୟୁ ପାଇଁ ଏଠି ଦାୟୀ କିଏ? ଏନେଇ ଉଠୁଛି ସବୁଠାରୁ ବଡ଼ ପ୍ରଶ୍ନ। ପର୍ଯ୍ୟଟନ କ୍ଷେତ୍ର ପୁରୀ, ଏଠାରେ ପ୍ରତ୍ୟେକ ଦିନ ଲାଗେ ଲକ୍ଷାଧିକ ଲୋକଙ୍କର ଗହଳି। ସ୍ଥାନୀୟ ପ୍ରଶାସନ, ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସମେତ ସେ ପୂର୍ବ ହେଉ କିମ୍ବା ବର୍ତ୍ତମାନର ସରକାର, ସମସ୍ତେ ପୁରୀକୁ ନେଇ ସେକିଛନ୍ତି ରାଜନୀତିର ରୁଟି। ପୁରୀକୁ ପ୍ରସଙ୍ଗ କରି ରାଜନୀତି ହେଲା ଆଉ ରାଜ୍ୟର ସରକାର ବି ବଦଳିଗଲା, କିନ୍ତୁ ବଦଳିଲା ନାହିଁ ପ୍ରଶାସନ କିମ୍ବା ନେତାଙ୍କ ମାନସିକତା। ଆମେ ଏକଥା ଏଥିପାଇଁ କହୁଛୁ, ମଙ୍ଗଳବାର କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଗଜପତି ନଗରରେ ଘଟିଥିବା ଅଭାବନୀୟ ଚିତ୍ର ପୁରା ପୁରୀ ମଡେଲର ବାସ୍ତବତା ଦର୍ଶାଇ ଦେଇଛି। ପୁରୀ ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଗୋଟିଏ ମୁକୁଳା ଡ୍ରେନରେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗଜପତି ନଗରର 53 ବର୍ଷୀୟ ପ୍ରଦୀପ୍ତ ଚୌଧୁରୀ। ସେ ମଙ୍ଗଳବାର ସକାଳ ପ୍ରାୟ 9:30 ସମୟରେ ବଡ଼ଦାଣ୍ଡ ସନ୍ନିକଟ ଗଜପତି ନଗର ନିକଟ ନଳାରେ ପରିସ୍ରା କରୁଥିବା ସମୟରେ ଗଳି ପଡ଼ିଥିଲେ। ଅଧିକ ପଙ୍କ ଥିବା ଯୋଗୁଁ ସେ ନିଜେ ଉଠିବାକୁ ବହୁ ଉଦ୍ୟମ କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ, ଯାହାଫଳରେ ସେ ପଙ୍କରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବଡ଼ଦାଣ୍ଡକୁ ଦୀର୍ଘଦିନ ହେବା ଲାଗି ରହିଥିବା ଏହି ମୁକୁଳା ଡ୍ରେନ୍ରେ ଏପର୍ଯ୍ୟନ୍ତ ପୌରସଂସ୍ଥା ପକ୍ଷରୁ ସ୍ଲାବ୍ ପକାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ନିକଟରେ ଏକ ସ୍କୁଲ ରହିଥିବା ବେଳେ ଡ୍ରେନ୍ରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ଲାବ୍ ନ ପକାଇଲେ ଏଭଳି ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ କେବେ ବଦଳିବ ଡ୍ରେନେଜ୍ର ସ୍ଥିତି? ମୁକୁଳା ଡ୍ରେନ୍ରେ ଜୀବନ ଯିବା କେବେ ହେବ ବନ୍ଦ? ଏନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.